ପରବର୍ତ୍ତୀ ଖବରକୁ ଆସିବା। ହତ୍ୟାକାଣ୍ଡ ପରେ ବୋମା ମାଡ଼। ରବିବାର ହତ୍ୟାକାଣ୍ଡ ପରେ ସୋମବାର ରାଜଧାନୀରେ ବୋମା ମାଡ଼ ହୋଇଛି। ଭୁବନେଶ୍ୱର ବିଜେପି ନଗରରେ ଦୁଇଟି ବୋମା ମାଡ଼ କରିଛନ୍ତି ଦୁର୍ବୃତ୍ତ। ଗୋଟିଏ ବୋମା ବିସ୍ଫୋରଣ ହୋଇଥିବା ବେଳେ ଗୋଟିଏ ଅଫୁଟା ବୋମା ଜବତ କରିଛି ବଡ଼ଗଡ଼ ଥାନା ପୋଲିସ। ହତ୍ୟାକାଣ୍ଡ ସହ ବୋମା ମାଡ଼ର ଲିଙ୍କ ଥିବା ସନ୍ଦେହ କରୁଛି ପୋଲିସ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବୋମା ମାଡ଼ ହୋଇଥିବା ସନ୍ଦେହ କରାଯାଉଛି। ରବିବାର ଲୋଚନ ଦାସ ନାମକ ଜଣେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହତ୍ୟା କରିଥିଲେ ଦୁର୍ବୃତ୍ତ। ତାର ପ୍ରତିଶୋଧରେ ଏହି ବୋମା ମାଡ଼ ହୋଇଥିବା ପୋଲିସ ସନ୍ଦେହ କରିଛି।
FIR Badagada police station register ହେଇଛି, ଇନଭେଷ୍ଟିଗେସନ୍ ଚାଲିଛି। ଆମେ ଆକ୍ୟୁଜ୍କୁ ଜଲ୍ଦି ଧରିବାକୁ ଚେଷ୍ଟା କରିବୁ। ବର୍ତ୍ତମାନ ସେ କମ୍ପ୍ଲେନ୍ ଦେଇଛନ୍ତି, ଆମର ଇନଭେଷ୍ଟିଗେସନ୍ ଜାରି ରହିଛି ଏବଂ ଅଭିଯୁକ୍ତଙ୍କ ବିଷୟରେ କ୍ଲୁ ମଧ୍ୟ ମିଳିଛି। ଆଶା କରୁଛୁ ତାଙ୍କୁ ବହୁତ ଜଲ୍ଦି ଆରେଷ୍ଟ କରାଯିବ।
ସାର୍, ଆଉ ଗୋଟେ ବୋମା ମାଡ଼ ହେଇଛି ବିଜେପି ନଗରରେ ଏବେ।
ସେମିତି ମୋତେ ଦେଖିବାକୁ ପଡ଼ିବ, ଚେକ୍ କରିବାକୁ ପଡ଼ିବ।
तो हम लोग यहाँ पे बैठे थे, दो आदमी आया तो बाइक में, अपाची बाइक था, तो ये कपड़ा मोड़ा हुआ था, तो आके वहाँ पे एक बम फेंका, फिर वहाँ पे फेंकने गए थे लेकिन फटा नहीं, वहाँ पे पड़ा हुआ था।
ସାଇବର ଅପରାଧ ନିୟନ୍ତ୍ରଣ ପାଇଁ ତାଲିମ ନେବ କମିଶନରେଟ୍ ପୋଲିସ। ଅଫିସର ଏବଂ କର୍ମଚାରୀଙ୍କୁ ସାଇବର ଅପରାଧ ସମ୍ପର୍କରେ ଦିଆଯିବ ତାଲିମ। ଏନେଇ ଆଜିଠୁ ଆରମ୍ଭ ହେଉଛି ଦୁଇଦିନିଆ କର୍ମଶାଳା। ଟ୍ୱିନ୍ ସିଟିରେ କିଭଳି ସାଇବର ଅପରାଧକୁ ରୋକାଯାଇପାରିବ ସେ ନେଇ ଦିଆଯିବ ତାଲିମ। ଏଥିରେ ଅନେକ ସାଇବର ଏକ୍ସପର୍ଟ ଯୋଗଦେବେ। ପୋଲିସ କର୍ମଚାରୀ ଏବଂ ଅଫିସରଙ୍କ ସାଇବର ଅପରାଧ ଦମନ ସମ୍ପର୍କରେ ତାଲିମ ଦେବେ ଏକ୍ସପର୍ଟ। ବିଶେଷ କରି ATM fraud, bank fraud, ଅଶ୍ଳୀଳ ଭିଡିଓ ଭାଇରାଲ, ଇମେଲ୍ ହ୍ୟାକିଂ ଭଳି ହାଇଟେକ୍ ଅପରାଧକୁ କିଭଳି ରୋକାଯାଇପାରିବ ସେ ନେଇ ଗୁରୁମନ୍ତ୍ର ଦେବେ ଏକ୍ସପର୍ଟ। ଆଜି ଶପଥ ନେବେ ଓଡ଼ିଶାର ନୂଆ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ହାଇକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ବିନୀତ ଶରଣ ତାଙ୍କୁ ଶପଥ ପାଠ କରାଇବେ। ଆଜି ସନ୍ଧ୍ୟାରେ ଆୟୋଜିତ ହେବ ଶପଥ ଗ୍ରହଣ ଉତ୍ସବ। ଗତକାଲି ଓଡ଼ିଶାରେ ପହଞ୍ଚିବା ପରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ନୂଆ ରାଜ୍ୟପାଳଙ୍କୁ ଦିଆଯାଇଥିଲା ଗାର୍ଡ ଅଫ୍ ଅନର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ବହୁ ବରିଷ୍ଠ ମନ୍ତ୍ରୀ ଉପସ୍ଥିତ ରହି ରାଜ୍ୟପାଳଙ୍କୁ ସ୍ୱାଗତ କରିଥିଲେ। ଆଜି ପ୍ରକାଶ ପାଇବ ସିବିଏସ୍ଇ ଦଶମ ପରୀକ୍ଷା ଫଳ। ଅପରାହ୍ନ 4ଟାରେ ଅନ୍ଲାଇନ୍ରେ ପ୍ରକାଶ ପାଇବ ଫଳ। cbseresults.nic.in ଏବଂ cbse.nic.in ୱେବସାଇଟ୍ରେ ଛାତ୍ରଛାତ୍ରୀ ସେମାନଙ୍କ ରେଜଲ୍ଟ ଜାଣିପାରିବେ। ସ୍କୁଲ କର୍ତ୍ତୃପକ୍ଷ ମଧ୍ୟ ସିବିଏସ୍ଇ ୱେବସାଇଟ୍ରୁ ବିଦ୍ୟାଳୟର ପାସ୍ ହାର ସମ୍ପର୍କରେ ତଥ୍ୟ ପାଇପାରିବେ। ଚଳିତ ବର୍ଷ ସାରା ଦେଶରେ 16,38,428 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ଓଡ଼ିଶାରୁ ପ୍ରାୟ 18,000 ଛାତ୍ରଛାତ୍ରୀ ଅଛନ୍ତି। ବିଦା ହେଲେ ବିଜୁ ପଟ୍ଟନାୟକ ବୈଷୟିକ ବିଶ୍ୱବିଦ୍ୟାଳୟ ବିପିୟୁଟିର କୁଳପତି ଚିତ୍ତରଞ୍ଜନ ତ୍ରିପାଠୀ। କୁଳପତିଙ୍କ ନାଁରେ ଆର୍ଥିକ ଅନିୟମିତତା ଅଭିଯୋଗ ରହିଥିଲା। ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ବିଭାଗ ଚିତ୍ତରଞ୍ଜନଙ୍କ ବିରୋଧରେ ଆର୍ଥିକ ଅନିୟମିତତା ଅଭିଯୋଗ ଆଣିବା ପରେ ଏହାର ଭିଜିଲାନ୍ସ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ ପୂର୍ବତନ ରାଜ୍ୟପାଳ ସତ୍ୟପାଲ ମଲ୍ଲିକ। ଚିତ୍ତରଞ୍ଜନଙ୍କୁ ବିଦା କରାଯିବା ପରେ ଉତ୍ତରାଞ୍ଚଳ ଆରଡିସି ଡିଭି ସ୍ୱାମୀଙ୍କୁ ବିପିୟୁଟିର କୁଳପତି ଦାୟିତ୍ୱ ଦିଆଯାଇଛି। ବ୍ୟାଙ୍କରେ ନିଆଁ। ସମ୍ବଲପୁର ବୁଢ଼ାରାଜାସ୍ଥିତ ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ ଅଗ୍ନିକାଣ୍ଡ। ୟୁପିଏସ୍ ସେକ୍ସନରେ ଅଗ୍ନିକାଣ୍ଡ ଘଟିଛି। ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଏଥିରେ ବିଶେଷ କିଛି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି।